ସବୁବେଳେ ସବୁକିଛି ପାଇବାର ଆଶା ହିଁ ମନୁଷ୍ୟକୁ ଦୁଃଖ ଓ ଅଶାନ୍ତିର ଅନ୍ଧକାର ମଧ୍ୟକୁ ଟାଣି ନେଇଥାଏ। ତେଣୁ ଈଶ୍ୱର ଯାହା ଦେଇଛନ୍ତି ସେଥିରେ ଖୁସି ହେବା ଉଚିତ। ତେବେ ଯାଇ ଏ ସଂସାରରେ ଶାନ୍ତିରେ ବଞ୍ଚିପାରିବା। ମନେ ରଖ, ଚଢ଼େଇଟିଏ ବଞ୍ଚିଥିଲା ବେଳେ ପିମ୍ପୁଡ଼ିକୁ ଖାଦ୍ୟ ଭାବେ ଗ୍ରହଣ କରେ। ଚଢ଼େଇର ମୃତ୍ୟୁ ହେଲା ପରେ ପିମ୍ପୁଡ଼ିଟି ଏହାକୁ ଖାଦ୍ୟ ଭାବେ ଗ୍ରହଣ କରେ। ପରିସ୍ଥିତି, ପରିବେଶ କେତେବେଳେ ବି ବଦଳି ଯାଇପାରେ। ଏଣୁ କେବେ କାହାକୁ ଘୃଣା କିମ୍ବା ଛୋଟ ଭାବନ୍ତୁ ନାହିଁ। ତୁମେ ଆଜି ଶକ୍ତିଶାଳୀ ହୋଇଥାଇପାର, କିନ୍ତୁ ସମୟ ତୁମଠାରୁ ବହୁତ ଶକ୍ତିଶାଳୀ। ଏ କଥାକୁ ନିଶ୍ଚିତ ମନେ ରଖନ୍ତୁ। ଦେଖିବେ ଆମ ଜୀବନ କେତେ ସୁଖମୟ ହେବ।